ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟକୁ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ପ୍ରଥମ ରାଜାବଳୀ 10 ଅଧ୍ୟାୟ 1 ପଦରୁ 13 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ଶଲୋମନଙ୍କ ଜ୍ଞାନ ଓ ପ୍ରସିଦ୍ଧତା। ଏଠାରେ ଏପରି ଲେଖା ଅଛି, ଅନନ୍ତର ଶିବା ଦେଶର ରାଣୀ ସଦାପ୍ରଭୁଙ୍କ ନାମ ସମ୍ବନ୍ଧରେ ଶଲୋମନଙ୍କର ସୁଖ୍ୟାତି ଶୁଣି ନିଗୂଢ଼ ପ୍ରଶ୍ନ ଦ୍ୱାରା ତାଙ୍କୁ ପରୀକ୍ଷା କରିବା ପାଇଁ ଆସିଲା। ସେ ସୁଗନ୍ଧି ଦ୍ରବ୍ୟ ଓ ଅତି ପ୍ରଚୁର ସ୍ୱର୍ଣ୍ଣ ଓ ମଣିବାହକ ଉଷ୍ଟ୍ରଗଣ ସଙ୍ଗେ ନେଇ ମହାସମାରୋହରେ ଯିରୂଶାଲମକୁ ଆସିଲା। ପୁଣି ସେ ଶଲୋମନଙ୍କ ନିକଟକୁ ଆସି ଆପଣା ମନରେ ଯାହା ଯାହା ଥିଲା, ସେ ସବୁ ବିଷୟରେ ତାଙ୍କ ସଙ୍ଗେ କଥାବାର୍ତ୍ତା କଲା। ତହିଁରେ ଶଲୋମନ ତାହାର ସମସ୍ତ ପ୍ରଶ୍ନର ଉତ୍ତର କଲେ। ରାଜାଙ୍କର ବୋଧାଗମ୍ୟ କୌଣସି ବିଷୟ ନଥିଲା। ସେ ତାହାକୁ ସବୁ କହିଲେ। ପୁଣି ଶିବାର ରାଣୀ ଶଲୋମନଙ୍କର ସମସ୍ତ ଜ୍ଞାନ ଓ ତାଙ୍କର ନିର୍ମିତ ଗୃହ ଓ ତାଙ୍କର ମେଜର ଖାଦ୍ୟଦ୍ରବ୍ୟ ଓ ତାଙ୍କର ଭୃତ୍ୟମାନଙ୍କ ଆସନ ଓ ତାଙ୍କ ମନ୍ତ୍ରୀମାନଙ୍କ ସେବା ଓ ସେମାନଙ୍କ ବସ୍ତ୍ର ଓ ପାନପାତ୍ର ବାହକଗଣ ଓ ସଦାପ୍ରଭୁଙ୍କ ଗୃହକୁ ଉଠିଯିବା ପାଇଁ ତାହାର ପାବଚ୍ଛ, ଏହିସବୁ ଦେଖି ସେ ହତଜ୍ଞାନ ହେଲା। ତହୁଁ ସେ ରାଜାଙ୍କୁ କହିଲା, ମୁଁ ଆପଣା ଦେଶରେ ଥାଇ ଆପଣଙ୍କ କାର୍ଯ୍ୟ ଓ ଆପଣଙ୍କ ଜ୍ଞାନ ବିଷୟରେ ଯେଉଁ ସମ୍ବାଦ ପାଇଥିଲି, ତାହା ସତ୍ୟ। ତଥାପି ମୁଁ ଆସି ଆପଣା ଚକ୍ଷୁରେ ନ ଦେଖିବା ଯାଏ ସେ କଥା ବିଶ୍ୱାସ ନ କଲି। ଆଉ ଦେଖନ୍ତୁ, ଅର୍ଦ୍ଧେକ ମୋତେ କୁହାଯାଇ ନଥିଲା। ମୁଁ ଯେଉଁ ସୁଖ୍ୟାତି ଶୁଣିଲି, ତଦପେକ୍ଷା ଆପଣଙ୍କ ଜ୍ଞାନ ଓ ଐଶ୍ୱର୍ଯ୍ୟ ଅଧିକ। ଆପଣଙ୍କ ଲୋକମାନେ ଧନ୍ୟ, ଆପଣଙ୍କ ଏହି ଦାସମାନେ ଧନ୍ୟ। ସେମାନେ ନିତ୍ୟ ଆପଣଙ୍କ ସମ୍ମୁଖରେ ଛିଡ଼ା ହୋଇ ଆପଣଙ୍କ ଜ୍ଞାନର କଥା ଶୁଣନ୍ତି। ସଦାପ୍ରଭୁ ଆପଣଙ୍କ ପରମେଶ୍ୱର ଧନ୍ୟ। ସେ ଆପଣଙ୍କୁ ଇସ୍ରାଏଲର ସିଂହାସନରେ ଉପବିଷ୍ଟ କରାଇବା ପାଇଁ ଆପଣଙ୍କ ପ୍ରତି ସନ୍ତୁଷ୍ଟ ହେଲେ। ସଦାପ୍ରଭୁ ଇସ୍ରାଏଲକୁ ସଦାକାଳ ପ୍ରେମ କରନ୍ତି, ଏହେତୁ ବିଚାର ଓ ନ୍ୟାୟ କରିବାକୁ ଆପଣଙ୍କୁ ରାଜା କଲେ। ଏ ଉତ୍ତାରେ ସେ ରାଜାଙ୍କୁ 120 ତାଳନ୍ତ ସୁନା ଆଉ ଅତି ପ୍ରଚୁର ସୁଗନ୍ଧି ଦ୍ରବ୍ୟ ଓ ମଣି ଦେଲା। ଶିବାର ରାଣୀ ଶଲୋମନ ରାଜାଙ୍କୁ ଯେତେ ସୁଗନ୍ଧି ଦ୍ରବ୍ୟ ଦେଲା, ସେତେ ବହୁଳ ପରିମାଣରେ ଆଉ କେବେ ଆସିନାହିଁ। ଆଉ ହୀରମର ଯେ ଯେ ଜାହାଜରେ ଓଫିରରୁ ସୁନା ଆସିଲା, ସେ ସବୁରେ ମଧ୍ୟ ଓଫିରରୁ ଅତି ପ୍ରଚୁର ଚନ୍ଦନ କାଷ୍ଠ ଓ ମଣି ଆସିଲା। ସେହି ଚନ୍ଦନ କାଷ୍ଠରେ ରାଜା ସଦାପ୍ରଭୁଙ୍କ ଗୃହ ଓ ରାଜଗୃହ ପାଇଁ ସ୍ତମ୍ଭ ଓ ଗାୟକମାନଙ୍କ ନିମନ୍ତେ ବୀଣା ଓ ନେବଲ ନିର୍ମାଣ କଲେ। ଏରୂପ ଚନ୍ଦନ କାଷ୍ଠ ଆଜିଯାଏ କେବେ ଆସିନାହିଁ କି ଦେଖା ନାହିଁ। ଶିବାର ରାଣୀ ଯାହା ଯାହା ମାଗିଲା, ତାହାର ମନୋବାଞ୍ଛା ଅନୁସାରେ ଶଲୋମନ ରାଜା ତାହା ସବୁ ତାହାକୁ ଦେଲେ। ତାହା ଛଡ଼ା ଶଲୋମନ ରାଜଯୋଗ୍ୟ ଦାନାନୁସାରେ ତାହାକୁ ଦେଲେ। ଏ ଉତ୍ତାରେ ରାଣୀ ଓ ତାହାର ଦାସମାନେ ଫେରି ଆପଣା ଦେଶକୁ ଗଲେ। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଶିବା ଦେଶର ରାଣୀ ଏକ କଠିନ ପ୍ରଶ୍ନାବଳୀ ପ୍ରସ୍ତୁତ କରି ଶଲୋମନଙ୍କ ପ୍ରସିଦ୍ଧତାକୁ ପରୀକ୍ଷା କରିଥିଲେ। ଶଲୋମନ ସମସ୍ତ କାର୍ଯ୍ୟକୁ ଅତି ସହଜରେ ଉତ୍ତର ଦେଲେ ଏବଂ ରାଣୀ ତାଙ୍କ ଜ୍ଞାନରେ ଚକିତ ହେଲେ ଏବଂ ସେ ମଧ୍ୟ ଶଲୋମନଙ୍କ ପ୍ରାସାଦ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏହା ଆମେ 1 ପଦରୁ 5 ପଦ ମଧ୍ୟରେ ଦେଖୁଅଛୁ। ରାଣୀ ଶଲୋମନଙ୍କୁ ପ୍ରଶଂସା କରି କହିଥିଲେ ଯେ ଶଲୋମନଙ୍କୁ ରାଜା ଭାବରେ ପାଇ ଓ ତାଙ୍କ ଶାସନ ସମୟରେ ଖୁସି ହେବା ଉଚିତ। ରାଣୀ ଶଲୋମନଙ୍କୁ ପ୍ରଶଂସା କରି କହିଥିଲେ ଯେ ଶଲୋମନଙ୍କୁ ରାଜା ଭାବରେ ପାଇ ତାହାଙ୍କର ଲୋକମାନେ ଧନ୍ୟ ଅଟନ୍ତି। ଶିବା ଦେଶର ରାଣୀ ଶଲୋମନଙ୍କୁ ଅନେକ ଉପହାର ଦେଲେ ଓ ରାଜା ଶଲୋମନ ମଧ୍ୟ ପ୍ରତିଦାନ ସ୍ୱରୂପରେ ଅନେକ ଉପହାର ଦେଲେ। ଏହା ଆମ୍ଭେ 6 ପଦରୁ 13 ପଦ ମଧ୍ୟରେ ଦେଖୁଅଛୁ। ଏଠାରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। 1ରୁ 13 ପଦ ଏପରି କୁହେ, ଶଲୋମନକୁ ଜ୍ଞାନ ପାଇଁ ଅନୁରୋଧ ପ୍ରଦାନ କରିବା ବ୍ୟତୀତ ଈଶ୍ୱର ଶଲୋମନକୁ ଧନ ଓ ପ୍ରସିଦ୍ଧ କରିବା ସହିତ ବୁଦ୍ଧି ଓ ଆଶ୍ଚର୍ଯ୍ୟରେ ପରିପୂର୍ଣ୍ଣ କଲେ। ଶଲୋମନଙ୍କ ଖ୍ୟାତି ପ୍ରଭୁଙ୍କ ନାମ ସହିତ ବହୁ ଦୂର ପର୍ଯ୍ୟନ୍ତ ବ୍ୟାପିଗଲା। ଯେଉଁଠାରେ ଆପଣଙ୍କ ନାମ ସୁଖ୍ୟାତି ପ୍ରାପ୍ତ ହେଉଅଛି, ସେଇଠାରେ ଈଶ୍ୱରଙ୍କ ନାମ ସୁଖ୍ୟାତି ପ୍ରାପ୍ତ ବା ଗୌରବ ପାଉଅଛି କି? ଆଜିର ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ପ୍ରିୟମାନେ, ତାହା ଆମ୍ଭେମାନେ ଶିଖିବା ଏବଂ ଆପଣା ଆପଣା ଜୀବନରେ ତାହାକୁ ଲାଗୁ କରିବା। 9ରୁ 13 ପଦ ଏହିପରି କୁହେ, ଶଲୋମନଙ୍କ ଜ୍ଞାନର ପ୍ରଶଂସା ପ୍ରକୃତରେ ଈଶ୍ୱରଙ୍କ ପ୍ରଶଂସାକୁ ପ୍ରକାଶ କରେ। ଶଲୋମନଙ୍କ ଜ୍ଞାନର ପ୍ରଶଂସା ପ୍ରକୃତରେ ଈଶ୍ୱରଙ୍କ ଜ୍ଞାନର ପ୍ରଶଂସାକୁ ପ୍ରକାଶ କରେ। ଯଦି ଆମେ ଜଗତର ସ୍ୱାର୍ଥପର ଏବଂ ସଂକୀର୍ଣ୍ଣମନା ଜ୍ଞାନଠାରୁ ଭିନ୍ନ ସ୍ୱର୍ଗର ଜ୍ଞାନ ଅନୁଯାୟୀ ଜୀବନଯାପନ କରୁ, ତେବେ ଈଶ୍ୱରଙ୍କୁ ସମସ୍ତେ ଜାଣିବେ ଏବଂ ତାହାଙ୍କ ନିକଟକୁ ଆସିବେ। ସେଥିପାଇଁ ଆସନ୍ତୁ, ଈଶ୍ୱରଙ୍କ ଜ୍ଞାନ ପାଇଁ ଆମ ଜୀବନର ପ୍ରତ୍ୟେକ ଦିଗ ପୂରଣ କରିବା ପାଇଁ ପ୍ରାର୍ଥନା କରିବା, ଯାହାଦ୍ୱାରା ଆମେ ଫଳସ୍ୱରୂପ ଧାର୍ମିକତା ଓ ଶାନ୍ତି ଅମଳ କରିପାରିବା। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ଆଜି ଦିନ ପାଇଁ ଏବଂ ଏହି ତୁମରି ପବିତ୍ର ବାକ୍ୟ। ପ୍ରଭୁ, ଯେପରି ଆମ୍ଭେମାନେ ସ୍ୱାର୍ଥପରତା ଜୀବନ ନ କାଟି ତୁମରି ସ୍ୱର୍ଗୀୟ ଜ୍ଞାନ ଅନୁଯାୟୀ ଜୀବନ ଯାପନ କରିବୁ ଏବଂ ତୁମକୁ ଗୌରବ କରିବୁ, ତୁମେ ଆମମାନଙ୍କୁ ସାହାଯ୍ୟ କର। ଧନ୍ୟବାଦ। ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ଓ ପବିତ୍ର ନାମରେ ମାଗୁଅଛି, ଆମେନ୍।